ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ବିଶେଷ ଜ୍ଞାନୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି କମ୍ପ୍ୟୁଟରର ପାର୍ଟ 2 କରିବା, ଯେଉଁଟାକି ଏଆର୍ଆଇର ସେକେଣ୍ଡ ପାର୍ଟ ଥିଲା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସର। ତ ଦେଖନ୍ତୁ, ୟା ପୂର୍ବରୁ ମୁଁ ଷ୍ଟାଟିକାଲ ଫିଲ୍ଡ ସର୍ଭେର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରିଥିଲି। ତ କମ୍ପ୍ୟୁଟରର ଅଲଗା ବି କ୍ଲାସ୍ ଅଛି, ତ ମୁଁ ତାକୁ ଗୋଟେ ପ୍ଲେ ଲିଷ୍ଟ ବନେଇଦେବି, ଆପଣ ସେ ପ୍ଲେ ଲିଷ୍ଟ ଯାଇ ସମସ୍ତ କମ୍ପ୍ୟୁଟର କ୍ଲାସ୍ ଦେଖିପାରିବେ। ଦେଖନ୍ତୁ, ସେ କ୍ଲାସ୍ରେ ଯାହା ଯାହା ପଢ଼େଇଥିଲେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ସେଇଆ ଥିଲା, ନିଶ୍ଚୟ ରୂପେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ପଚାରିଲା, "Word by default places a tab stop at every mark on the ruler." ହେଲା, ତ ପଚାରିଲା ଏଇଟା ହେବ କେତେ? ଏଇଟା ହେବ ସଠିକ୍ ଉତ୍ତର ୟାର କେତେ? ୟାର ସଠିକ୍ ଉତ୍ତର ହେବ ଆପଣଙ୍କର, ତ ୟାର ସଠିକ୍ ଉତ୍ତର ହେଲା କେତେ ଆପଣଙ୍କର ହେବ? ଆପଣଙ୍କର ସଠିକ୍ ଉତ୍ତର ହେଲା 0.5 ଇଞ୍ଚ ହେଲା। ତ 0.5 ଇଞ୍ଚଟା ହେଲା ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, "The basic architecture of computer was developed by." ତ ବେସିକ୍ ଆର୍କିଟେକ୍ଚର କମ୍ପ୍ୟୁଟର, ଦେଖନ୍ତୁ, ପ୍ରଥମେ କମ୍ପ୍ୟୁଟର ଇନଭେଣ୍ଟ କିଏ କରିଥିଲେ? ତ ଚାର୍ଲେସ୍ ବାବେଜ। ଯଦି କମ୍ପ୍ୟୁଟର ଇନଭେନସନ୍ ପଡ଼ିଥାଏ, ତାହେଲେ ଚାର୍ଲେସ୍ ବାବେଜ ହେଇଥାନ୍ତା ସଠିକ୍ ଉତ୍ତର। କିନ୍ତୁ ଦେଇଛି ବେସିକ୍ ଆର୍କିଟେକ୍ଚର। ତ ବେସିକ୍ ଆର୍କିଟେକ୍ଚର ଆପଣ କିଏ ଡେଭଲପ୍ କରିଥିଲେ? ତ ଜନ୍ ଭନ୍ ନ୍ୟୁମାନ ତାଙ୍କର ବେସିକ୍ ଆର୍କିଟେକ୍ଟ ଡେଭଲପ୍ କରିଥିଲେ। ତାପରେ ନେକ୍ସଟ ପ୍ରଶ୍ନ ପଚାରିଲା, "To select a full paragraph." ତ ଅପସନ୍ ଏ ଦେଲା, "Position the arrow pointer in the selection bar adjacent to the line and click the left mouse button once." ତାର କହିଲା, "Position the arrow pointer in the selection bar adjacent to the line and click on the left mouse button twice. Position the arrow pointer in the selection bar adjacent to the line and click the right mouse button once." ସେଭଳି ତାର ଦେଲା ରାଇଟ୍ ମାଉସ୍ ବଟନ୍ ଟ୍ୱାଇସ୍। ତ ଚାରିଟା ଅପସନ୍ ଆପଣଙ୍କୁ ଦେଲା। ମୁଁ ଅପସନ୍ଟା କ'ଣ କ'ଣ କହିଦେଉଛି, ଆପଣ ବୁଝି ଦେଉଛି। ତ କ'ଣ କହିଲା? ଯେତେବେଳେ ଆପଣ ଗୋଟେ ଫୁଲ୍ ପାରାଗ୍ରାଫକୁ ସିଲେକ୍ଟ କରିବେ, କ'ଣ କରିବେ? ପ୍ରଥମ ଅପସନ୍ ଦେଲା ଯେ ମାଉସ୍ର ଯେଉଁ ଲେଫ୍ଟ ବଟନ୍ ଅଛି, ତାକୁ ଆଡ଼ଜସେଣ୍ଟ ଯେଉଁ ଲାଇନ୍ର ଆଡ଼ଜସେଣ୍ଟ ମାନେ ଯେଉଁ ରହିଲା ବାର୍, ସେଇଠି ଆପଣ କ'ଣ କରିବେ? ଦୁଇଥର ସିଲେକ୍ଟ କରିବେ। ସରି, ପ୍ରଥମେ ଥରେ ସିଲେକ୍ଟ କରିବେ ଦେଇଛି ଲେଫ୍ଟ ବଟନ୍, ତାପରେ ଦୁଇଥର ସିଲେକ୍ଟ କରିବେ ଲେଫ୍ଟ ବଟନ୍, ତାପରେ ଦେଇଛି ଥରେ ସିଲେକ୍ଟ କରିବେ ରାଇଟ୍ ବଟନ୍, ଆଉ ଥରେ ଦୁଇଥର ସିଲେକ୍ଟ କରିବେ ରାଇଟ୍ ବଟନ୍। ତ ଏହାର ସଠିକ୍ ଉତ୍ତର ହେଲା, ଆପଣ କ'ଣ କରିବେ? ଯେଉଁ ଆଡ଼ଜସେଣ୍ଟ ଲାଇନ୍ର ଆଡ଼ଜସେଣ୍ଟରେ କ'ଣ କରିବେ? ମାଉସ୍ର ଆପଣ ପଏଣ୍ଟର ରଖି କ'ଣ କରିବେ? ଦୁଇଥର ଲେଫ୍ଟ ବଟନ୍କୁ କ୍ଲିକ୍ କରିବେ। ତ ଏଇଟା ହେଲା ସଠିକ୍ ଉତ୍ତର, ଅପସନ୍ ବି ହେଲା ସଠିକ୍ ଉତ୍ତର। ତାପରେ ନେକ୍ସଟ କହିଲା, "Hard disk drive coated in both side ହେବ।" ତ ହାର୍ଡ଼ ଡିସ୍କ ଡ୍ରାଇଭ୍ ସବୁବେଳେ କାହା ଦ୍ୱାରା କୋଟେଡ଼ ହେଇଥାଏ? ତ ହାର୍ଡ଼ ଡିସ୍କ ଡ୍ରାଇଭ୍ ଆପଣଙ୍କର magnetic metallic oxide, option A ହେଲା ସଠିକ୍ ଉତ୍ତର। ୟା ଦ୍ୱାରା ଆପଣଙ୍କର କ'ଣ ହେଇଥାଏ? କୋଟେଡ଼ ହେଇଥାଏ। ତାପରେ ନେକ୍ସଟ କହିଲା, "Which command is used to calculate the total character in cell?" ତ ଟୋଟାଲ କ୍ୟାରେକ୍ଟର ପାଇଁ କହିଥିଲି, ୟା ପୂର୍ବରୁ ମଧ୍ୟ କରିଥିଲି କ୍ଲାସ୍, ତ ଲେନ୍ କହିଥିଲି। ତ LEN ହେବ ତାର ସଠିକ୍ ଉତ୍ତର। ଆପଣ ଜାଣିଛନ୍ତି LAN, ୟା ପୂର୍ବ କ୍ଲାସ୍ ମଧ୍ୟ କହିଥିଲି LAN କ'ଣ। ତ LAN ହେଲା ଆପଣଙ୍କର ଲୋକାଲ୍ ଏରିଆ ନେଟୱାର୍କ। ତାପରେ ନେକ୍ସଟ ପ୍ରଶ୍ନ ପଚାରିଲା, "An Excel worksheet have maximum number of rows." ହେଲା, ତ ଏଟାର ସଠିକ୍ ଉତ୍ତର ହେଲା, ଦେଖନ୍ତୁ, ଗୋଟେ ଏକ୍ସେଲ୍ ୱାର୍କସିଟ୍ରେ କେତେଟା ମ୍ୟାକ୍ସିମମ୍ ନମ୍ବର ରୋଜ୍ ରହୁଛି? ତ 10,48,576 ଆପଣଙ୍କର ରହୁଛି କ'ଣ ନମ୍ବର ଅଫ୍ ରୋଜ୍। ତ ଅପସନ୍ ସି ହେଲା ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, "An error is known as." ତ ଏରରଟାକୁ କ'ଣ କୁହାଯାଏ? ଏରରଟାକୁ କୁହାଯାଏ ବଗ୍, ଡିବଗ୍ ନା ଆଇକନ୍ କୁହାଯାଏ? ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ବଗ୍। ତ ଏରରଟାକୁ କ'ଣ କୁହାଯାଏ? ବଗ୍ କୁହାଯାଏ। ତାପରେ ନେକ୍ସଟ ପ୍ରଶ୍ନ ପଚାରିଲା କି "Every computer on internet is known as." ତ every computer on internet is known as, option A ହେଲା ହୋଷ୍ଟ, ବି ହେଲା କ୍ଲାଏଣ୍ଟ, ଡି ହେଲା ମଡେମ୍, ଡି ହେଲା ସର୍ଭର। ତ ଅପସନ୍ ଏ ହେଲା ସଠିକ୍ ଉତ୍ତର। ତାକୁ କ'ଣ କୁହାଯାଏ? ତାକୁ ହୋଷ୍ଟ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କହିଲା, "The grid lines may be." ତ ଗ୍ରିଡ୍ ଲାଇନ୍ସ କ'ଣ? Grid lines turn off for the display but turn off the printer ହେଲା, turn on or off the printing, turn off the display and printing, all of these. ତ ଅଲ୍ ଅଫ୍ these ହେବ ସଠିକ୍ ଉତ୍ତର ହେଲା। କ'ଣ କରେ ଗ୍ରିଡ୍ ଲାଇନ୍ସ? କ'ଣ କରେ? ଡିସପ୍ଲେଟାକୁ ଆପଣଙ୍କର ଅନ୍ କରିପାରେ, ଅଫ୍ କରିପାରେ, ପ୍ରିଣ୍ଟରଟାକୁ ଅନ୍ କରିପାରେ, ଅଫ୍ କରିପାରେ। ତ ଏଇଟା ହେଲା ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ କହିଲା, "What term describes the explanatory text attached to a cell?" ତ ସେଲ୍ ସହିତ ଏକ୍ସପ୍ଲାନେଟୋରୀ ଟେକ୍ସଟ କେଉଁଟା ଆଟାଚ୍ ହୁଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କମେଣ୍ଟ କୁହାଯାଏ। କ'ଣ କୁହାଯାଏ? କମେଣ୍ଟ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, "Which of the following flash memory storage device that can be plugged into USB port?" ତ USB port ସହିତ ଯେଉଁ ଫ୍ଲାସ୍ ମେମୋରି ଷ୍ଟୋରେଜଟା କ'ଣ ହୁଏ, ପ୍ଲଗ୍ଡ ହେଇଥାଏ, ତାକୁ କ'ଣ କୁହାଯାଏ? USB flash drive କୁହାଯାଏ। କ'ଣ କୁହାଯାଏ ତାକୁ? USB flash drive କୁହାଯାଏ। ତାପରେ ଦେଲା, "Which shortcut command is used to insert current date?" ତ ଇନସର୍ଟ କରେଣ୍ଟ ଡେଟ୍ ପାଇଁ ଆପଣଙ୍କର କ'ଣ ହୁଏ? Control plus shift plus semicolon ହେଲା। ତ ଏଇଟା ହେଲା ସଠିକ୍ ଉତ୍ତର ଆପଣଙ୍କର। ଏଇଟା ୟୁଜ୍ ହୁଏ କ'ଣ ପାଇଁ? ଡେଟ୍ ପାଇଁ। ଏଇଟା ଆପଣଙ୍କର କ'ଣ ପାଇଁ ୟୁଜ୍ ହୁଏ? ଏଇଟା ଆପଣଙ୍କର ଟାଇମ୍ ପାଇଁ ୟୁଜ୍ ହୁଏ। ତାପରେ ନେକ୍ସଟ କହିଲା, CPU ମାନେ central processing unit is a combination of. ତ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଆପଣଙ୍କର କାହା କାହାର କମ୍ବିନେସନ୍? ତ ଆପଣଙ୍କର ଜାଣିଛନ୍ତି ଆରିଥମେଟିକ୍ ୟୁନିଟ୍ ଆଉ କ'ଣ logical, sorry, arithmetic logic and control unit, ପ୍ଲସ୍ ମେମୋରି, ମେନ୍ ମେମୋରିର ଇଏ ହେଲା CPU ହେଲା କ'ଣ କମ୍ବିନେସନ୍ ହେଲା। ତ ମେନ୍ ମେମୋରି ଅପସନ୍ ନାହିଁ ନା, ତେଣୁ କ'ଣ ହେବ ୟାର ସଠିକ୍ ଉତ୍ତର? ସଠିକ୍ ଉତ୍ତର ହେବ option D, arithmetic logic and control unit. Option D ହେବ ସଠିକ୍ ଉତ୍ତର। ତାର floppy disk are typically found in diameter of। ତ ଫ୍ଲପି ଡିସ୍କର ଦେଖନ୍ତୁ ତିନିଟା ଡାଇମିଟର ପାଇଯାଏ। ତ ଏଇଟା ପୁରା କୋଶ୍ଚିନ୍ଟା ଆପଣଙ୍କର ଗ୍ରେସ୍ ମାର୍କ ମିଳିଥିଲା ସେତେବେଳେ। କ'ଣ ପାଇଁ ଆପଣଙ୍କର ଏଇଟା ହେବ 3.25 ଇଞ୍ଚ ହେବ ହେଲା। ତ 3.25ରେ ମିଳେ, ବି 5.25ରେ ମିଳେ, 8 ଇଞ୍ଚରେ ମିଳେ, ଆପଣଙ୍କର D all of the ହେବ। ତ କୋଉଟା ହେବ? ତିନିଟା ଯାକ ସଠିକ୍ ଉତ୍ତର ହେଉଛି। ତ କୋଶ୍ଚିନ୍ ଏଥିରେ ଆପଣଙ୍କର କ'ଣ ପାଇଁ ଗ୍ରେସ୍ ମାର୍କ ଦେଇଥିଲା? ଯେହେତୁ ଏଇଟା 3 ଇଞ୍ଚ ଲେଖିଥିଲା ହେଲା। ତ ଏଇଟା କେତେ ହେବ? 3.25 ଇଞ୍ଚ ହେବା କଥା ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which command is used to copy the formula, not the value, from one data to another? ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ପେଷ୍ଟ ସ୍ପେଶିଆଲ କୁହାଯାଏ। କ'ଣ କୁହାଯାଏ ତାକୁ? ପେଷ୍ଟ ସ୍ପେଶିଆଲ କୁହାଯାଏ। ଦେଖନ୍ତୁ, ପେଷ୍ଟ କ'ଣ କରିବେ? କପି ଆପଣ କରିବେ। କପିଟାକୁ କ'ଣ କୁହାଯାଏ? କଣ୍ଟ୍ରୋଲ ପ୍ଲସ୍ ସି କରିକି ତାକୁ କ'ଣ କରିବେ? କଣ୍ଟ୍ରୋଲ ପ୍ଲସ୍ ଭି। ଆପଣ ଯଦି ଏଇଟା କରିବେ, ତାହେଲେ କ'ଣ ହେବ ଆପଣଙ୍କର? ଆପଣଙ୍କର କେବଳ ଫର୍ମୁଲା ହେଇଯିବ। ଆପଣଙ୍କର କ'ଣ ହେଇଯିବ? ଫର୍ମୁଲା କପି ହେଇଯିବ, କିନ୍ତୁ ଆପଣଙ୍କର କ'ଣ ହେଇବନି? ଆପଣଙ୍କର ଭାଲ୍ୟୁ କପି ହେବ ନାହିଁ। ତ ଏଇଟା ହେଲା ଆପଣଙ୍କର ପେଷ୍ଟ ସ୍ପେଶାଲ ତାକୁ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କହିଲା, the Roman symbol for the last column of Excel sheet। ତ ଏକ୍ସେଲ୍ ସିଟ୍ର ଲାଷ୍ଟ କଲମ୍ଟାକୁ କ'ଣ କୁହାଯାଏ? ରୋମାନ ସିମ୍ବଲରେ XFD କୁହାଯାଏ। କ'ଣ କୁହାଯାଏ? XFD କୁହାଯାଏ। ତ ମୁଁ କହିଦେଇଥିଲି ଆପଣଙ୍କୁ ଯେ ଆପଣଙ୍କର ଏକ୍ସେଲ୍ ସିଟ୍ରେ କେତେଟା ରୋ ରହୁଛି ମୁଁ କହିଦେଇଥିଲି। ଆପଣ କମେଣ୍ଟ ବକ୍ସରେ ମୋତେ ଏକ୍ସେଲ୍ ସିଟ୍ରେ କେତେଟା କଲମ୍ ରହୁଛି ଆପଣ ମୋତେ ଜଣାଇବେ ହେଲା। ତାପରେ ନେକ୍ସଟ କହିଲା, MS Office 2000 included a full fledged web designing software is called। ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଫ୍ରଣ୍ଟ ପେଜ୍ 2000 କୁହାଯାଏ। ଅପସନ୍ ବି ହେଲା ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which of the following statement about footer is correct? ତ ଫୁଟର ସମ୍ପର୍କିତ ଦେଲା। ତ all pages in a document need to have same footer, different section can have different footers, there are only two types of footer, one for even page, one for odd page। ତ ୟାର ସଠିକ୍ ଉତ୍ତର ହେଲା ଅପସନ୍ ବି। ଡିଫରେଣ୍ଟ ସେକ୍ସନ୍ ଯେଉଁଟା ଅଛି ଆପଣଙ୍କର ପେଜ୍ର, ଗୋଟେ ପେଜ୍ରେ ଡିଫରେଣ୍ଟ ସେକ୍ସନ୍ ଯେଉଁ ରହିଲା ଆପଣଙ୍କର, ତାର ଡିଫରେଣ୍ଟ ଫୁଟର ଥାଏ। ତାପରେ ସୁପର କମ୍ପ୍ୟୁଟର is, ତାହେଲେ କ'ଣ? Super computer process data from at least 10,000 user at once। ତ ଇଏ ହେଲା ସଠିକ୍ ଉତ୍ତର। Is super computer is fastest and costliest computer system। ତ ଇଏ ବି ସଠିକ୍ ଉତ୍ତର। Is used by large organization, ଇଏ ବି ହେଲା ସଠିକ୍ ଉତ୍ତର। ତ ଅପସନ୍ ଡି ହେଲା ସଠିକ୍ ଉତ୍ତର ହେଲା, କାରଣ ବୋଥ୍ ଏ ବି ସି ହେଲା। What is the shortcut key to split a table? ହେଲା, ତ ଆପଣଙ୍କର ଟେବୁଲ୍ ସ୍ପ୍ଲିଟ୍ କରିବା ପାଇଁ କେଉଁଟା ୟୁଜ୍ ହୁଏ? ତ Control plus Shift plus Enter। ତ ଆପଣଙ୍କର ଅପସନ୍ ବି ହେବ ସଠିକ୍ ଉତ୍ତର। Control plus Shift plus Enter use ହୁଏ କ'ଣ ପାଇଁ? ଆପଣଙ୍କର ଟେବୁଲ୍ କ'ଣ କରିବା ପାଇଁ? ସ୍ପ୍ଲିଟ୍ କରିବା ପାଇଁ ହେଲା। ତାପରେ ନେକ୍ସଟ କହିଲା, the basic goal of computer process to convert data into। ତ କ'ଣ କରେ? ଡାଟାକୁ କ'ଣ କରେ? ର ଡାଟାକୁ କ'ଣ କରେ ସିଏ? ର ଡାଟାକୁ ସେ କ'ଣ କରେ? ଆପଣଙ୍କର ଇନଫର୍ମେସନ୍କୁ କନଭର୍ଟ କରେ। କିଏ? କମ୍ପ୍ୟୁଟର କାମ ହେଲା ଏଇଆ। ତ ଅପସନ୍ ଡି ହେବ ସଠିକ୍ ଉତ୍ତର। ତାପରେ ନେକ୍ସଟ କହିଲା, ଟୁ କଟ୍ ଦ ଟେକ୍ସଟ। ତ ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ସି ହେଲା ଆପଣଙ୍କର କପି ହେଲା, କଣ୍ଟ୍ରୋଲ ପ୍ଲସ୍ ଭି ହେଲା ପେଷ୍ଟ, ମନେ ରଖିବେ ହେଲା। ଆଉ କଣ୍ଟ୍ରୋଲ ପ୍ଲସ୍ ଏକ୍ସ ହେଲା କ'ଣ? ଏଇଟା ହେଲା ଆପଣଙ୍କର କଟ୍। ତ ଏଇଟା ହେଲା ଅପସନ୍ ଡି ହେବ ସଠିକ୍ ଉତ୍ତର ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, arithmetic functions of ALU include। ତ ଆରିଥମେଟିକ୍ ଫଙ୍କସନ୍ କ'ଣ କରେ ଆପଣଙ୍କର? ଦେଖନ୍ତୁ, ଅପସନ୍ ଦେଲା add, subtract, move, input, divide, multiply, compare, output, add, subtract, divide, multiply, input, output, move and compare। ତ ଅପସନ୍ ଦେଖନ୍ତୁ, ଆରିଥମେଟିକ୍ ଫଙ୍କସନ୍ କ'ଣ କରେ? ଆପଣଙ୍କର ଯେତେ ସବୁ ଆରିଥମେଟିକ୍ ରହିଲା ଆପଣଙ୍କର ପ୍ଲସ୍, ମାଇନସ୍, ଡିଭାଇଡ଼, ମଲ୍ଟିପ୍ଲାଏ, ଏଇସବୁ ଆପଣଙ୍କର କରେ। ତ ଅପସନ୍ ଏ ଡି ହେବ ସଠିକ୍ ଉତ୍ତର ହେଲା। ତାପରେ ନେକ୍ସଟ କହିଲା, IBM 1401 is। ତ IBM 1401 ସବୁବେଳେ ମନେ ରଖିବେ, IBM 1401ଟା କ'ଣ ଆପଣଙ୍କର ଗୋଟେ ହେଲା second generation computer. Option B ହେବ ସଠିକ୍ ଉତ୍ତର। The science that attempts to create machines to emulate the human thought process is called। ତ ମଣିଷଙ୍କ ଭଳି କାମ କରିବା ପାଇଁ ଯେଉଁ ମେସିନ୍ କ୍ରିଏଟ୍ ହୁଏ, ତାକୁ କ'ଣ କୁହାଯାଏ? ତାକୁ ରୋବୋଟିକ୍ସ କୁହାଯାଏ। ଆପଣ ଜାଣିଛନ୍ତି ରୋବୋଟ, ତାକୁ ରୋବୋଟିକ୍ସ କୁହାଯାଏ। ତ ହେଲା ଆଜି ଆପଣଙ୍କର ଟୋଟାଲ୍ କ୍ଲାସ୍। ଯଦି କ୍ଲାସ୍ ଭଲ ଲାଗିଲା, ତାହେଲେ ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ OSSSC ପାଇଁ ପ୍ରିପାରେସନ୍ ହେଉଛନ୍ତି, OSSSC ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଆମର ଟେଲିଗ୍ରାମ ଗ୍ରୁପ୍ ଯେଉଁଟା ହେଲା ଓଡ଼ିଶା ବିଶେଷ ଜ୍ଞାନ ଟେଲିଗ୍ରାମ ଗ୍ରୁପ୍, ସେଥିରେ ଜଏନ୍ ହୁଅନ୍ତୁ। ଆମେ ଡେଲି ଆପଣଙ୍କର ଲାଇଭ୍ ଟେଷ୍ଟ ନେଉଛୁ, ଯେଉଁଥିରେ କି ଆପଣଙ୍କର 15,000ରୁ ଅଧିକା ଆପଣଙ୍କର କୋଶ୍ଚିନ୍ସ ଆମେ ଆପଣଙ୍କର ଏକ୍ଜାମ୍ ପୂର୍ବରୁ ଆମେ ଆପଣଙ୍କୁ ପ୍ରାକ୍ଟିସ୍ କରିଦେଇଥିବୁ। ତ ମୁଁ ତାର ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେବି, ଆପଣମାନେ ସେଠି ଯାଇ ଜଏନ୍ ହେଇଯାଆନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।